ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। 64ତମ ଅଧ୍ୟାୟ। ନାରକାସୁର ବଦ୍ଧ କରି ସହସ୍ର କନ୍ୟା ଲଭି ହରି ସ୍ୱର୍ଗୁ ଆଣିଲେ ପାରିଜାତ 64ରେ ଏ ଚରିତ। କାଲି ପ୍ରଭୁ ଆମେ ଶୁଣିଲେ ପ୍ରଭୁଙ୍କର ଲକ୍ଷ୍ମଣା, ସତ୍ୟା, ଭଦ୍ରା, ହଁ, ଏସବୁକୁ ବିବାହ କାଲି କରିଛନ୍ତି। ହଁ, ଆଜି ଶୁଣିବା ସହସ୍ର କନ୍ୟା ଲଭି ହରି, ସହସ୍ର କନ୍ୟା କେମିତି ଲାଭ କରିଛନ୍ତି। କୃଷ୍ଣ ସେବକ ଭାଗ୍ୟବନ୍ତ କୁରୁ ନନ୍ଦନ ପରୀକ୍ଷିତ ବ୍ୟାସ ନନ୍ଦନ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ରାଜା ପରୀକ୍ଷିତ ଉବାଚ। କଣ କହୁଛନ୍ତି? କୃଷ୍ଣ ସେବକ ଭାଗ୍ୟବନ୍ତ। ପରୀକ୍ଷିତ ରାଜା 7 ଦିନ ଅଛି ଅଭିଶାପ ପାଇଛନ୍ତି, ତଥାପି ସିଏ କୁଆଡ଼କୁ ଗଲେ? ପ୍ରଭୁଙ୍କ ଆଡ଼କୁ ଗଲେ। ମଣିଷ ମରିବାକୁ ମାନେ ପ୍ରାଣ ଯାଉଥିବ, ସେତିକିବେଳେ ଆମର ଏଇ ପ୍ରଭୁ ଶ୍ରୀମଦ୍ ଭାଗବତ ପଢ଼ାଯାଏ, ଶୁଣାଯାଏ। ମଣିଷ ଯାହାଟା ପାପ କରିଥିବ ସେଥିରୁ ମୁକ୍ତି ପାଇବ। ତେଣୁ ସେୟା କହୁଛନ୍ତି କୃଷ୍ଣ ସେବକ ଭାଗ୍ୟବନ୍ତ। ତେଣୁ ଏଇ ଯୋଉ ଲାଇନ କି ଆସିଛ ତମେ, ସବୁଠୁ ତମେ ଭାଗ୍ୟବନ୍ତ। ହଁ, ରାଜା ପରୀକ୍ଷିତ ଉବାଚ। ପରୀକ୍ଷିତ ରାଜା ପ୍ରଶ୍ନ କଣ କରୁଛନ୍ତି? ଭୋ ମୁନି କେମନ୍ତେ ଅନନ୍ତ ନାରକାସୁର କଲେ ହତ, ଆଣିଲେ ଅନେକ ସୁନ୍ଦରୀ ମୁର ଦାନବ ପ୍ରାଣ ହରି। ପରୀକ୍ଷିତ ରାଜା ପଚାରୁଛନ୍ତି କେମିତି ନାରକାସୁରକୁ ପ୍ରଭୁ ମାରି ସୁର ଦାନବ ପ୍ରାଣ ହରି ଆଣିଲେ ଅନେକ ସୁନ୍ଦରୀ, 16 ସହସ୍ର କନ୍ୟା ଆଣିଲେ। ସାରଙ୍ଗ ଧନୁ ଯାର କର ମହାମହିମ ଯୋଗେଶ୍ୱର ଅବନୀ ଭାରା ନିବାରଣ ନିର୍ଗୁଣ ପରମ କାରଣ, କହ କେ ମନ୍ତେ ନର ହରି କନ୍ୟା ଆଣିଲେ ଶତ୍ରୁ ମାରି। ହରି ହରି ବୋଲ। ପରୀକ୍ଷିତ ରାଜା କହୁଛନ୍ତି ଆମେ ତ ଆରମ୍ଭରୁ ପ୍ରଭୁଙ୍କ ଲୀଳା ଶୁଣୁଛେ, କେବଳ ଅବନୀର ଭାରା ଲାଘବ କରିବା ପାଇଁ ପ୍ରଭୁଙ୍କର ଅବତାର, ନହେଲେ ପ୍ରଭୁଙ୍କର ଆଉ କିଛି ନବା ଦବା ନାହିଁ। କେବଳ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବେ, ସାଧୁଙ୍କୁ ରକ୍ଷା କରିବେ, ହଁ, ଅସାଧୁଙ୍କୁ ବଧ କରିବେ। କନ୍ୟା ଆଣିଲେ ଶତ୍ରୁ ମାରି କେ କେହ କେ ମନ୍ତ ନର ହରି, କେମନ୍ତେ ନାରକା ଅସୁର ରଣେ ଜିଣିଲା ତିନି ପୁର। ଏଇ ଯୋଉ ନାରକା ଅସୁର କେତେ ଦୁଷ୍ଟ ଥିଲା, ତିନି ପୁରକୁ ଜିଣି ଯାଇଥିଲା। ଅସୁର ମାନେ ଆଗେ ବହୁତ ବଳୁଆ ଥିଲେ, ସ୍ୱର୍ଗରେ ଯାଇ ବସିଥିଲେ। ସେଇଥିପାଇଁ ପ୍ରଭୁଙ୍କର ଅବତାର ହେଇଛି ନା,
ଅସୁର
ଯାଇ ସ୍ୱର୍ଗରେ ପଶିଲେ, ଦେବତା ମାନେ ଆସି ଜଙ୍ଗଲରେ ଲୁଚିଲେ, ପ୍ରଭୁଙ୍କୁ ସ୍ତୁତି କଲେ। ପ୍ରଭୁ କହିଲେ ହଉ ଯାଅ, ମୁଁ ଦେବକୀ ଘରେ, ଦେବକୀ ଉଦରେ ଜନ୍ମ କୃଷ୍ଣ ଅବତାର।
ଅସୁର ହେଇକି ଦେବତା ହେଇଯାଇଛି।
କାହୁ ଆଣିଲା କନ୍ୟା ହରି ନିଜ ଭୁବନେ ଥିଲା ଭରି। ଏଇ ଯୋଉ ନାରକାସୁର ସବୁ ଝିଅମାନଙ୍କୁ ଆଣିକି ତା ପୁରରେ ରଖିଥିଲା। ଶୁକ କହନ୍ତି ତାହା ଶୁଣି କୃଷ୍ଣ ମହିମା ମନେ ଗୁଣି। ଶ୍ରୀ ଶୁକ ଉବାଚ ଶୁଣ ପରୀକ୍ଷ ମହିପାଳ ସ୍ୱର୍ଗ ଭୁବନୁ ଆଖଣ୍ଡଳ ନାରକାପୁର ଭଏ ତ୍ରାସୀ ଯଦୁ ନଗରେ ମିଳେ ଆସି। ମିଳିଲା ଗୋବିନ୍ଦର ପାଶେ ଏକାନ୍ତେ କହଇ ବିଶ୍ୱାସେ। ଭୋନାଥ ଦୁଷ୍ଟ ନିବାରଣ ଅନାଦି ପରମ କାରଣ। ହରି ହରି ବୋଲ।
ଅଦିତି ମୋହର ଜନନୀ, ସୁପୁଣ୍ୟ ଦକ୍ଷର ନନ୍ଦିନୀ, ଅମୂଲ୍ୟ ଦିବ୍ୟମଣି ଘେନି ବେନି, କର୍ଣ୍ଣେ କୁଣ୍ଡଳ ଥିଲା ଘେନି। ନାରକାସୁର ମୋର ପୁରେ ପଶିଲା ଯୁଦ୍ଧ ମହାଘୋରେ, କୁଣ୍ଡଳ ମାତା କର୍ଣ୍ଣୁ ନେଲା, ସ୍ୱର୍ଗେ ବରୁଣ ଛତ୍ର ଥିଲା। ନାରକପୁର ଯାଇ କୁଣ୍ଡଳ ମାର ପିନ୍ଧିଥିବା କୁଣ୍ଡଳକୁ ଆଣିଛି। ମୋତେ ଘଉଡ଼ି ବାହୁ ବଳେ ଛତ୍ର ହରିଲା ଅବହେଳେ ନେଇଗଲା। ଅମର ଗିରି ଶିଖ ମୂଳେ ମଣି ପର୍ବତ ନେଲା ବେବଳେ, ସବୁ ନେଇଗଲା। ରାଜାଙ୍କ କନ୍ୟା ବିଭା ଛଳେ ହରି ଆଣିଲା ବାହୁ ବଳେ, ପୁରେ ନିରୋଧୀ କନ୍ୟା ବଳେ ବିଭା ହୋଇବ ଏକା ବେଳେ। ସବୁ ଝିଅମାନଙ୍କୁ ଆଣି ତା ପୁରେ ରଖିଛି, ଏକାଥରେ ବାହା ହବ ତାଙ୍କୁ ସବୁ। ହଁ ହଁ। ତାର ମହିମା ଶୁଣ କନ୍ୟେ, ତିନି ଭୁବନେ ଯେତେ ଜନେ, ଭୟ ଭये ଚକିତ ମନେ ଛନ୍ନ, ବଦନୁ ନସ୍ଫୁରେ ବଚନ। ତିନି ଭୁବନର ଯେତେ ଲୋକ ତାକୁ ଏମିତି ଡରନ୍ତି, କେହି ପାଟିରୁ କଥା କହିବେନି ତା ଡରେ। ହେଲା ନାରକାସୁରର। ତାହାର ଡରେ ଦାମୋଦର ଭାଜିଲା ଅମର ନଗର, ହରିଲା ମୋର ଅଧିକାର, ଭୋନାଥ ଶରଣ ମୁଁ ତୋର। ହରି ହରି ବୋଲ। ବାସବ ବାକ୍ୟ ଶୁଣି କର୍ଣ୍ଣେ ଗୋବିନ୍ଦ ହସିତ ବଦନେ। ଏ ଯୋଉ ବାସବ ଆସିଛି ସ୍ୱର୍ଗରୁ, ଆସି ଏଇ କଥା ସବୁ କହୁଛି। ଅଦିତି ହଉଛି ତାଙ୍କର ମା। ବୋଇଲେ ଯାଅ ନିଜ ପୁର, ମୁହିଁ କରିବି ପ୍ରତିକାର। ହରି ହରି ବୋଲ। ପ୍ରଭୁ କହିଲେ ତୁ ଯା, ତୋ ଘରକୁ, ଜାଗାକୁ, ପୁରକୁ ଯା, ମୁଁ ତାର ପ୍ରତିକାର କରିବି। ହଁ, ପ୍ରଭୁଙ୍କ ଛଡା ଆଉ କିଏ ପାରିବ? ତିନି ଭୁବନରେ କେହି କଥା ବି କହିପାରୁନାହାନ୍ତି ତା ଡରେ। କୃଷ୍ଣ ବଚନେ ଇନ୍ଦ୍ର ଗଲା, ଏମନ୍ତେ ରଜନୀ ପାହିଲା, ସତ୍ୟଭାମାକୁ କୋଳେ ଧରି ଗୋବିନ୍ଦ ଗରୁଡ଼େ ସୁମରି, ଧ୍ୟାନେ ଜାଣିଲା ଖଗେଶ୍ୱର, ମିଳିଲା ଦ୍ୱାରକା ନଗର। କୃଷ୍ଣ ନିକଟେ ମିଳେ ଆସି, ଗୋବିନ୍ଦ ତାର କନ୍ଧେ ବସି, ସତ୍ୟଭାମାକୁ କୋଳେ ଘେନି ଗୋବିନ୍ଦ କଲେ ଶଙ୍ଖ ଧ୍ୱନି। ଦେଖନ୍ତି ଦଶ ଦିଗ ପାଳେ, ଗରୁଡ଼ ଉଡ଼େ ଅନ୍ତରାଳେ। ପ୍ରାଗ ଜ୍ୟୋତିଷପୁର ନାମେ ମିଳିଲା ନାରକାର ଗ୍ରାମେ। ନାରକାର ଗାଁରେ ପହଞ୍ଚିଲା। ସତେ ଯୋଜନ ଗ୍ରାମସ୍ଥଳୀ ଦେଖି ହରସ ବନମାଳୀ। ପ୍ରଭୁ ଖୁସି ହେଇଯାଉଛନ୍ତି। ହଁ, ସତେ ଯୋଜନ ତାର ପୁରଟା। ଶୁଣ ରାଜନତା ମହିମା, ଦୁର୍ଗମ ଦାନବର ସୀମା, ଗିରି ଦୁର୍ଗମ ଚାରି ପାଖେ, ବାଣ କମାଣ ଶସ୍ତ୍ର ରଖେ, ବାଣ ଅନ୍ତରେ ଜଳ ଖଣା, ଦେଖିଲେ ଦେବେ ହେବେ ବଣା। କେମିତି ସବୁ ରଖିଛି ଗୋଟେ ଚାରିକରେ ଯୋଉ ଦୁର୍ଗ ସବୁ କରିଦିଅନ୍ତିନି, ସିଏ ସେମିତି ଦୁର୍ଗମ କରିଦେଇ ଚାରି ପାଖରେ, ତା ପୁର ଚାରି ପାଖରେ। ତା ଭିତରେ କଣ ରଖିଛି ସବୁ? ବାଣ କମାଣ ଶସ୍ତ୍ର ରଖିଛି। ତାପରେ କଣ ରଖିଛି ନା ବାଣ ଅନ୍ତରେ ଜଳ ଖଣା। ଖଣା ହଉଛି ଖାଇ, ଖାଇ କରିଛି, ପାଣି ଭିତରେ ପଶି କିଏ ଆସିବ କୋଉ ଶତ୍ରୁ? ହଁ, ପୁରା ଚାରିପଟେ ପୁଣି ପାଣି କରିଛି। ହେଲା। ଗଭୀର କେ କରୁ ପ୍ରମାଣ, ଘୋର ଗହନ ଗ୍ରାହ ଗଣ, ସେ ଦୁର୍ଗ ଅନ୍ତରେ ଅନଳ, ଉଚ୍ଚେ ଜଳଇ ତିନି ତାଳ। ତାପରେ ନିଆଁ ଜଳୁଛି, ତିନି ତାଳ ଉଚ୍ଚା। ଅଗ୍ନି ଅନ୍ତରେ ସମୀରଣ, ପ୍ରଚଣ୍ଡେ ବହଇ ପବନ, ରିପୁ ପଡ଼ିଲେ ଯାନ୍ତି ଉଡ଼ି, ମରନ୍ତି ଅଗ୍ନି ଜଳେ ପଡ଼ି। ପବନ ଜୋର ହବ, ଯିଏ ନାରକାସୁରର ପୁର ଚାରିକର ଏଇଆ ହେଇକି ରହିଛି, ସେ ଭିତରକୁ କେହି ଯାଇପାରିବେନି। କରିଛି ସବୁ ବ୍ୟବସ୍ଥା, ସିକ୍ୟୁରିଟି ସବୁ ଜଗେଇଛି। ହେଲା। ହଁ, ଅଗ୍ନିରେ ପୋଡ଼ି ହେଇ ମରିବେ, ନହେଲେ ଜଳରେ ପଡ଼ିବେ, ଗଭୀର ଜଳ।
ଜଳ ରହିଛି।
ତାର ଅନ୍ତରେ ମୂର ପାଶି, ନୀଳ ଜୀମୂତ ପ୍ରାୟ ଦିଶି। ତାପରେ ଗୋଟେ ଫାଶର ବେଷ୍ଟନୀ କରିଛି, ଫାଶ ରଖିଛି। ଯେମିତି ଚଢେଇ ମାନଙ୍କୁ ଧରାଯାଏ, ସବୁ ଫାଶ ପକେଇ ଦିଅନ୍ତି, ଚଢେଇ ମାନେ ସେଥିରେ ବନ୍ଦୀ ହେଇଯାଆନ୍ତି, ନାଇଁ ଜାଣିନ? ହଁ, ଆଉ ଚଢେଇ ମାନଙ୍କୁ ଧରନ୍ତି, ବୁଝିଲ? ହଁ, ତାକୁ ରଖିଛି, ପାଣି ରଖିଛି, ନିଆଁ ରଖିଛି, ବାଣ ରଖିଛି, ତାପରେ ଫାଶ ରଖିଛି। ହଁ, ଏମନ୍ତ ଦୁର୍ଗ ସେ ଭିଆଇ ନିଶ୍ଚିନ୍ତେ ମଧ୍ୟେ ଅଛି ରହି। ଏମିତିଆ ଏତେ ସିକ୍ୟୁରିଟି ଯୋଉଠି ଅଛି, କୋଉ ଶତ୍ରୁ ଯାଇପାରିବ ନା? ହେଳେ ଜିଣିଲା ସୁର ନର, ଦେଖି ହସନ୍ତି ଚକ୍ରଧର। ଗଦା ପ୍ରହାରେ ଦାମୋଦର ଗିରି ଦୁର୍ଗମ କଲେ ଚୁର। ପ୍ରଭୁ କଣ କଲେ? ଗୋଟେ ଗଦା ପାହାରରେ ସବୁ ଯୋଉ ସବୁ ଜଗେଇଥିଲା, ସେ ଗିରି ଦୁର୍ଗମ ପଥ ସବୁ ରଖିଥିଲା, ଚୁର କରିଦେଲେ। ବାଣ କମାଣ ନର ହରି ତୀକ୍ଷ୍ଣ ନାରାଚେ ଚୁର କରି। ଜଳ ଅନଳ ସମୀରଣ ଚକ୍ରେ ଶୋଷିଲେ ନାରାୟଣ। ହରି ହରି ବୋଲ। ଖଡ଼ଗ ଧାରେ ବ୍ରହ୍ମ ରାଶି ବେଗେ ଛେଦିଲେ ମୂର ପାଶି। ଫାଶ ବିଚ୍ଛେଦନ କରିଦେଲେ। ପ୍ରଭୁ କଣ ନ କରିପାରନ୍ତି? ଆଁ, ଶଙ୍ଖ ଶବଦ କଲେ ହରି ସୁବିଧା ଦଶ ଦିଗ ପୁରୀ। ଗିରି ଦୁର୍ଗମ କୁଆବରି ବୀରେ ଯେ ଥିଲେ ଶସ୍ତ୍ର ଧରି। ତାପରେ ସବୁ ବୀରମାନେ ଅଛନ୍ତି। ହୃଦୟ କମ୍ପିଲା ବିକଳେ, ଶସ୍ତ୍ର ପଡ଼ିଲା ହସ୍ତୁ ତଳେ। ଡରିଗଲେ ସବୁ ଯିଏ ଅସ୍ତ୍ର ଧରି ଠିଆ ହେଇଛନ୍ତି। ଦେଖିଲେ ଇଏ କଣ ସମସ୍ତଙ୍କୁ ଟପିକି ଆସିଗଲାଣି। ତାଙ୍କ ହାତରୁ ବାଣ ସବୁ ଶସ୍ତ୍ର ଖସି ପଡ଼ିଲା। ଗୋବିନ୍ଦ ବସି ଖଗେଶ୍ୱର ମିଳିଲେ ନାରକାର ଦ୍ୱାର। ଶିଳା ପାଚେରୀ ଚାରିଦିଗେ ଦେଖି ଗୋବିନ୍ଦ ଅତି ବେଗେ। ଗଦା ପ୍ରହାରେ ଚୂର୍ଣ୍ଣ କରି ଶବଦେ କମ୍ପେ ବସୁନ୍ଧରୀ। କୃଷ୍ଣର ଶୁଣି ଶଙ୍ଖନାଦ ଅସୁର ମନେ ପାଇ ଖେଦ। ଅସୁର ଯେମିତି ଶୁଣିଦେଲା ଶଙ୍ଖନାଦ, ଆରେ ଆ ଭିତରୁ ତ କୌଣସି ଶତ୍ରୁ ମୋର ଆସିପାରେନି, କିଏ ଆସିକି ଶଙ୍ଖ ବଜେଇଲେଣି? ଯୁଗାନ୍ତ ବଜ୍ର ପ୍ରାୟ ଜାଣି ମୁର ଦାନବ ତାହା ଶୁଣି। ଜଳ ଶଯ୍ୟାରେ ଶୋଇଥିଲା ଶବଦ ଶୁଣି ବିଜେ କଲା। ଜଳ ଶଯ୍ୟାରେ ଶୋଇଛି। ହଁ, ଯୋଉ ହଁ ଶଯ୍ୟାରେ ବୋଟ ଫୋଟ ଯୋଉ ସବୁ ବୋଟିଂ କରନ୍ତି, ଫିଲ୍ମ ଷ୍ଟାଇଲ ପୁରା। ହଁ, ଶବଦ ଶୁଣି ବିଜେ କଲା। ପ୍ରଭୁଙ୍କର ଶଙ୍ଖ ଶବ୍ଦ ଶୁଣି ଆସିଲା। ପର୍ବତ ପ୍ରାୟ ପାଞ୍ଚ ଶିର, ନିଦ୍ରା ବିଯୋଗ ମହାବୀର। ତ୍ରିଶୂଳ ଅଛି ତାର କରେ, କିବା ଉପମା ଦେବା ତାରେ। ତା ହାତରେ ତ୍ରିଶୂଳ ଅଛି ନରକାସୁର। ପ୍ରଳୟ କାଳେ ଦିନାକର ପ୍ରଚଣ୍ଡ ଜ୍ୟୋତି ଖର ତର। ତେମନ୍ତ ପ୍ରାୟ ଶୂଳ ଦିଶି ଧାଇଲା ତ୍ରିଭୁବନ ଗ୍ରାସୀ। ଗିଳିବା ପ୍ରାୟ ଅଦ୍ଭୁତ ପଞ୍ଚବଦନ ବିସ୍ତାରିତ। ପାଞ୍ଚଟା ପାଟି, ପଞ୍ଚମୁଖ, ପାଞ୍ଚଟା ପାଟି, ପାଞ୍ଚ ପାଟି ଏକାଥରେ ବିସ୍ତାରିତ କଲା। କୃଷ୍ଣ ଦେଖନ୍ତି ତାର ବେଗ, ଗରୁଡ଼ ମୁଖେ ଯେନେ ନାଗ। ଧାମଇ ମରଣ ନ ଜାଣି ଦେଖି ହସନ୍ତି ଚକ୍ରପାଣି। ହରି ହରି ବୋଲ। ଘୋର ତ୍ରିଶୂଳ ଅତି ବେଗେ ପିଟିଲା ଗରୁଡ଼ର ଅଙ୍ଗେ। ଶବଦ କଲା ପଞ୍ଚତୁଣ୍ଡ ପୁରିଲା ଅଖିଳ ବ୍ରହ୍ମାଣ୍ଡ। ତ୍ରିଶୂଳ ଦେଖି ନାରାୟଣ ବେଗେ ବିନ୍ଧିଲେ ବେନି ବାଣ। ତା ହାତରେ ତ୍ରିଶୂଳ ଦେଖି ପ୍ରଭୁ ବାଣ ଛାଡ଼ିଲେ। ତକ୍ଷଣେ ତିନି ଖଣ୍ଡ କରି ଶୂଳ କାଟିଲେ ନରହରି। ପ୍ରଭୁ ସେ ତ୍ରିଶୂଳକୁ ତିନି ଖଣ୍ଡ କରି କାଟିଦେଲେ।
କୃଷ୍ଣ ବିନ୍ଧିଲେ ପଞ୍ଚବାଣ, ଅସୁର କୋପେ ଗୋରୁ ଟାଣ। ଗଦାଏ ଥିଲା ବାମ କରେ, ପିଟିଲା ଗୋବିନ୍ଦ ଉପରେ। ତକ୍ଷଣେ ମଦନ ଗୋପାଳ ଗଦାକୁ ଗଦା ପରତାଳ। ଦାନବ ଗଦା ଚୂର୍ଣ୍ଣ କରି ଶଙ୍ଖ ଶବଦ କଲେ ହରି। ନିରସ୍ତ୍ର ହୋଇଲା ଧନୁଜ, ବେଗେ ତୋଳିଲା ବେନି ଭୁଜ। ତାର ସବୁ ଯେତେ ସବୁ ସିକ୍ୟୁରିଟି ଥିଲା, ସବୁ ପ୍ରଭୁ ଛେଦନ କରିଦେଲେ ସେଇଠୁ।
ଆସିଲେ ଭିତରେ।
ଧାମଇ ଘୋର ନାଦ କରି, ପାଦେ କମ୍ପଇ ବସୁନ୍ଧରୀ। ଶୂନ୍ୟେ ଦେଖନ୍ତି ଦେବେ ମିଳି, ଚକ୍ର ପେଶିଲେ ବନମାଳୀ। ତକ୍ଷଣେ ହୋଇ ବେନି ଖଣ୍ଡ, ଜଳେ ପଡ଼ିଲା ମୃତ ପିଣ୍ଡ। କହନ୍ତିନି, ଯିଏ ପର ପାଇଁ ଖାଲ ଖୋଳେ ସେ ନିଜେ ସେ ଖାଲରେ ପଡ଼େ। ସେଇଆଟା ହେଲା। ପ୍ରଭୁ କଣ କଲେ? ସିଏ ଯେମିତି ଦୌଡ଼ିଗଲା, ପ୍ରଭୁ କଣ କଲେ? ଚକ୍ରରେ ତା ମୁଣ୍ଡକୁ କାଟିଦେଲେ। ସେଇ ମୁଣ୍ଡଟା ଆସି ସେ ଯୋଉ ପାଣି ରଖିଥା ସିକ୍ୟୁରିଟି ପାଇଁ, କୌଣସି ଶତ୍ରୁ ଆସିପାରିବେନି, ସେଇ ପାଣି ତା ମୁଣ୍ଡଟା ପଡ଼ିଲା ନରକାସୁରର। ବାସବ ବଜ୍ରେ ହୋଇ ଭଙ୍ଗ, ଯେନେ ପଡ଼ଇ ଗିରି ଶୃଙ୍ଗ। ସପ୍ତ କୁମାର ତାର ଥିଲେ, ପିତାର ମରଣ ଶୁଣିଲେ। ପିତା ବୈରୀ ମାରିବାରେ ଧାଇଁଲେ ପବନ ହୁଖରେ। ସେ ନରକାସୁର ସାତ ପୁଅ ଥିଲେ। ଦେଖିଲେ ବାପାକୁ ମାରିଦେଲେ କିଏ, ସିଏ ଦୌଡ଼ିକିରି ଆସିଲେ। ଅତି ଗହନ ଘୋରତମ, ଶୁଣ ହୋ ତାହାଙ୍କର ନାମ। ତାମ୍ର ଅନ୍ତରୀକ୍ଷ ଶ୍ରବଣ, ଚତୁର୍ଥ ବିଭାବସୁ ଜାଣ। ପଞ୍ଚମ ବସୁ ନାମେ ବୀର, ଷଷ୍ଠରେ ନଭସ୍ୱାନ ସୁର। ପୁଣ ଅରୁଣ ନାମେ ବୀର, ଏମନ୍ତେ ଧାଇଁଲେ ଅସୁର। ଅସୁର ପୁଅ ଅସୁର, ସାତ ପୁଅଙ୍କ ନାଁ ପଢା ହେଲା। ବିବିଧ ଶସ୍ତ୍ର କରେ ଘେନି, ସାଜିଲେ ନାରକା ସୈନି। ଯୂଥପତିଙ୍କି କରି ଆଗେ, ନାରକାସୁର ବେନି ଭାଗେ। ଆବୋରି ଧାଇଲେ ସମରେ, ଭୂମି କମ୍ପଇ ପାଦ ଭରେ। ବାଣ ଖଡ଼ଗ ଗଦାରୁଷ୍ଟି, ଶୂଳ ତୋମର ଲୌହ ଯଷ୍ଟି। ରବି କିରଣ ପ୍ରାୟ ଦିଶି, ଭୂମି ଗଗନେ ତେଜ ଗ୍ରାସୀ। ସରବରସା ମେଘ ପ୍ରାୟେ, ବିନ୍ଧିଲେ ଗୋବିନ୍ଦର ଦେ। ସେ ସାତ ପୁଅ ମାନେ କଣ କଲେ? ପ୍ରଭୁଙ୍କ ଆଡକୁ ସବୁ ବାଣ ଛାଡ଼ିଲେ। ଦେଖି କେଶବ ଅତି ଖରେ, ସାରଙ୍ଗ ଧନୁ ଧରି କରେ। କୃଷ୍ଣ ବିନ୍ଧିଲେ ପୁଣ ପୁଣ, ଅନେକ ପ୍ରାୟ ତୀକ୍ଷ୍ଣ ବାଣ। ଅସୁରଙ୍କର ଶସ୍ତ୍ର ନାଶେ, ରବି ଯେ ସନେ ତମ ଗ୍ରାସେ। ତିଳ ପ୍ରମାଣେ ଶସ୍ତ୍ର କାଟି, ଗୋବିନ୍ଦ କଲେ ଶର ବୃଷ୍ଟି। ପ୍ରଭୁ ବି ସେମିତି ଶର ବୃଷ୍ଟି କଲେ। ଅସୁରଙ୍କର ସେନା ଫୁଟି, ଭୁଜ ଚରଣ ଶିର ତୁଟି। ତକ୍ଷଣେ ପଡ଼ିଲେ ସକଳେ, ମେଦିନୀ ନଦୀ ସେ ଗହଳେ। କୃଷ୍ଣର ବାଣ ତୀକ୍ଷ୍ଣ ଫଳ, ଧ୍ୱଂସିଲା ଚତୁରଙ୍ଗ ବଳ। ନାରକାସୁର ତାହା ଦେଖି, ଧାଇଁଲା ଭୁବନ ଉପେଖି। 60 ସହସ୍ର ଗଜ ଯୂଥ, ଜଳଧି ମନ୍ଥନୁ ସମ୍ଭୂତ। ବରଷା ପ୍ରାୟ ମଦ ଗଳି, ଦିଶନ୍ତି କରିବରେ ଝଳି। ଅଙ୍କୁଶ ମାହୁନ୍ତଙ୍କ କରେ, ଝଲକେ ରବି ପଟାନ୍ତରେ। ନାରକାସୁର କରି ମଦେ, ବେଗେ ଧାଇଁଲା ଘୋର ନାଦେ। ଉଚ୍ଚ କୁଞ୍ଜରେ ଭୂମି ସୁତ, ନୟନେ ଦେଖିଲା ଅନନ୍ତ। ସୁବର୍ଣ୍ଣ ପ୍ରାୟ ପକ୍ଷୀରାଜ, ଶୂନ୍ୟେ ଉଡ଼ଇ ମହାତେଜ। ତାହାର କନ୍ଦେ ନରହରି, ସତ୍ୟଭାମାକୁ କୋଳେ ଧରି। ଉର୍ଦ୍ଧ୍ୱେ ଉଦ୍ୟତ ଭୁଜ ଚାରି, ଗଦା କମଳ ଚକ୍ର ଧରି।
କୋଟି ଆଦିତ୍ୟ ତେଜ ଗଞ୍ଜେ, ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ। ହରି ହରି ବୋଲ। ବନମାଳାଏ ଲମ୍ବେ ଉରେ, କିବା ଉପମା ଦେବା ତାରେ। ପ୍ରଭୁଙ୍କର ରୂପ ବର୍ଣ୍ଣନା। ହଁ, ପ୍ରଭୁଙ୍କୁ ଦେଖୁଛି। ହଁ, ଶଙ୍ଖ ଚକ୍ର ଗଦା ଅସୁର, ହଁ, ଅସୁର ଦେଖୁଛି।
ପହଞ୍ଚିଗଲେଣି।
ଏମନ୍ତେ କୃଷ୍ଣ ରୂପ ଚାହିଁ ନାରକାସୁର କୋପ ବହି, ଶକ୍ତି ଏ ଥିଲା କରେ ଘେନି, ନାମ ତାହାର ଶତଘନୀ। ପ୍ରହାର କରି ଅବିରତ ରିପୁ ମାଇଲା ଶତ ଶତ, କୃଷ୍ଣ ଉପରେ ପ୍ରହାରିଲା ଶବଦ ଘୋର ନାଦ କଲା। କେତେ ବଡ ପ୍ରତାପୀ ଦେଖ। ପ୍ରଭୁ ଏତେ ଅସ୍ତ୍ର ମାରିଲେଣି, ଏତେ ଚକ୍ର ପେଶିଲେଣି, ତଥାପି ସେ ମରୁନି। କୃଷ୍ଣ ଉପରେ ପ୍ରହାରିଲା ଶବଦ ଘୋର ନାଦ କଲା। ଯେତେ ମାହୁନ୍ତ ସଙ୍ଗେ ଥିଲେ କୃଷ୍ଣଙ୍କୁ ଶକ୍ତି ପ୍ରହାରିଲେ। ଶକ୍ତି ପଡ଼ନ୍ତେ କୃଷ୍ଣ ଚାହିଁ ନାରାଚ ଗୁଣରେ ବସାଇ, ନିରତେ ବିନ୍ଧି ତୀକ୍ଷ୍ଣ ଶର ଶକ୍ତି ସମୂହ କଲେ ଚୂର। ନାରକା ସୈନ୍ୟଙ୍କୁ ଅନାଇ ନାରାଚ ଘେନି ଭାବଗ୍ରାହୀ, ବଜ୍ର ଶବଦ ପ୍ରାୟ ବାଣ କୃଷ୍ଣ ବିନ୍ଧିଲେ ପୁଣ ପୁଣ। ବଳ ପଡ଼ିଲେ ମହିଲୋଟି ଜାନୁ ହୃଦୟ ଶିର ଫୁଟି। କେତେ ବଳ ତାର। ପୁଣି ସିଏ ଯେତେ ଆସିଥିଲେ ତାଙ୍କୁ ସବୁ ମାରିଲେ। ଅଶ୍ୱ କୁଞ୍ଜର ରଥ ଯେତେ ଛିଡ଼ି ପଡ଼ିଲେ ଭୂମି ଗତେ। ସବୁ ଅଶ୍ୱ କୁଞ୍ଜର ଉପରେ ବସିକି ଆସିଛନ୍ତି। ଶସ୍ତ୍ର ସହିତ ରିପୁ ପିଣ୍ଡ ଛିଡ଼ି ପଡ଼ିଲେ ଖଣ୍ଡ ଖଣ୍ଡ। ଗରୁଡ଼ ନଖ ପକ୍ଷ ଘାତେ ଗର୍ଜେ ଘେ ପଡ଼ିଲେ ଶୂନ୍ୟ ପଥେ। ଗରୁଡ଼ ବି ଛାଡୁନି। ପଳାଇ ନିଜ ପୁରେ ପଶି କେତେ ହେଁ ଜଳେ ପଡ଼ି ଭାସି। କେତେ ଜଳରେ ଭାସିଲେ। ଯୁଦ୍ଧ କରଇ ମହିସୁତ କୁଞ୍ଜରେ ହୋଇଲେ ଅନାଥ। ଗରୁଡ଼ ଘାତେ ସୈନ୍ୟ ଗଲା ଦେଖି ନାରକା କୋପ କଲା। ପୁଣ୍ୟ ଶକ୍ତି କରେ ଧରି ଗର୍ଜଇ ଘୋର ନାଦ କରି। ପୁଣି ନାରକାସୁର ଗର୍ଜନ କରିକି ଆସୁଛି। କେତେ ସବୁ ରଖିଛି, କେତେ ସବୁ ରଖିଛି। ବଜ୍ର ଭାଙ୍ଗଇ ଯାର ଘାଏ ପିଟିଲା ଗରୁଡ଼ର ଦେ। ଗରୁଡ଼ା ଦେହରେ ପ୍ରହାର କଲା। ଶକ୍ତି ପ୍ରହାରେ କୋପ ମନ ଗରୁଡ଼ ନିଶ୍ଚଳ ଆସନ। ଫୁଲ ପେଣ୍ଡାଏ କରେ ଧରି ଯେନେ କୁଞ୍ଜର ଦେହେ ମାରି। ଶକ୍ତି ଗରୁଡ଼ ଦେହେ ବାଜି ପଡ଼ିଲା ଭୂମି ଗତେ ଭାଜି। ଗରୁଡ଼ ଯେମିତି ଫୁଲ ପୁଳାଏ ଖଣ୍ଡେ ଜଣକୁ ପକେଇବ ତାର କିଛି ହବ, ସେମିତି ଗରୁଡ଼ର କିଛି ହେଲାନି। ତ୍ରିଶୂଳ ଘେନି ଭୂମି ସୁତ ମିଳିଲା କୃଷ୍ଣର ଅଗ୍ରତ। ନିଷ୍ଫଳ ଉଦ୍ୟମ ତାହାର ଯୁଦ୍ଧ ଦେଖନ୍ତି ସୁର ନର। ତ୍ରିଶୂଳ ଦେଖି ତାର କର ଚକ୍ର ପେଶିଲେ ଦାମୋଦର। ଗଜ ଉପରେ ବସିଥିଲା ସୁନ୍ଦର ଧରଣୀର ବଳା। ଅମୂଲ୍ୟ କିରୀଟ ବିରାଜେ କର୍ଣ୍ଣେ କୁଣ୍ଡଳ ବେନି ସାଜେ। ଛିଡ଼ି ପଡ଼ିଲା କନ୍ଧୁ ଶିର ଅବନୀ ଦିଶିଲା ସୁନ୍ଦର। ହାହା ଶବଦ ଅନ୍ତପୁରେ ଶୁଭିଲା ନାରକା ନଗରେ। ହାହା ଶବ୍ଦ ଶୁଭିଲା ତା ପୁରରେ। ଦେବ ସମୂହେ ବ୍ରହ୍ମା ଆସି ସ୍ୱର୍ଗେ ଯେ ଦେଖୁଥିଲେ ବସି। ସ୍ୱର୍ଗରେ ଦେବତା ମାନେ ବ୍ରହ୍ମା ବି ଦେଖୁଛନ୍ତି ଏସବୁ ଯୁଦ୍ଧ ପ୍ରଭୁଙ୍କ ସହିତ ଚାଲିଛି। ଜୟ ଶବଦେ ଉଚ୍ଚ ସ୍ୱରେ ପୁଷ୍ପ ବସିଲେ କୃଷ୍ଣ ଶିରେ। ହରି ହରି ବୋଲ। ଭୂମି ନାରକା ପୁରେ ଥିଲା ପୁତ୍ରର ମରଣ ଶୁଣିଲା। ସର୍ବସମ୍ପଦ ସଙ୍ଗେ ଘେନି କୃଷ୍ଣଙ୍କୁ ଭେଟିଲା ଅବନୀ। ହିରଣ୍ୟମୟ ରତ୍ନମାଳ ଘେନିଣ ଅଦିତି କୁଣ୍ଡଳ, ବରୁଣ ଛତ୍ରମଣିଗିରି ବନମାଳାଏ କରେ ଧରି, କୃଷ୍ଣ ନିକଟେ ନେଇ ଦେଲା, ଅଭୟ ଚରଣେ ପଡ଼ିଲା। ଭୁଜ ଯୁଗଳ ଦେଇ ଶିରେ ସ୍ତୁତି କରଇ ଶୋକ ଭରେ। ହରି ହରି ବୋଲ। ଭୂମି ଉବାଚ। ଭୂମି ବୋଲଇ ଯୋଡ଼ି କର, ତୁ ନାଥ ଦେବଙ୍କର ବର। ଶଙ୍ଖ କମଳ ଗଦା ହସ୍ତେ, ଦେବାଧିଦେବ ନମସ୍ତୁତେ। ଯେ ତୋତେ ଯେମନ୍ତ ଲୋଡ଼ଇ, ସେ ଅନୁରୂପେ ତୋତେ ପାଇ। ପରମ ଆତ୍ମା ଆଦି ମୂଳ, ନମସ୍ତେ ପରମ ମଙ୍ଗଳ। ପଙ୍କଜ ନାଭ ପଦ୍ମମାଳୀ, ପଦ୍ମଲୋଚନ ତୋତେ ବୋଲି। ପଙ୍କଜ ନିଧି ତୋ ପୟର, ଭୋନାଥ ଶରଣ ମୁଁ ତୋର। ନମସ୍ତେ ପ୍ରଭୁ ଭଗବାନ, ବିଷ୍ଣୁ ବାସୁଦେବ ତୋ ନାମ। ହରି ହରି ବୋଲ। ଆଦି ପୁରୁଷ ବୀଜ ଆଦି, ସମ୍ପୂର୍ଣ୍ଣ ଜ୍ଞାନ ତୋ ପ୍ରସିଦ୍ଧି। ଜଗତ ଜନ୍ମ କରୁ ତୁହି, ଜନ୍ମ ମରଣ ତୋର ନାହିଁ। ହରି ହରି ବୋଲ। ପ୍ରଭୁ ସ୍ତୁତି କରୁଛି। ହଁ, କହୁଛି ପ୍ରଭୁ ଆପଣ ତ ସୃଷ୍ଟି କରୁଛନ୍ତି, ଆପଣଙ୍କର ଜନ୍ମ ନାହିଁ ମରଣ ନାହିଁ। ପ୍ରଭୁଙ୍କର ଏସବୁ ଅବତାର, ଲୀଳା କରିବାକୁ ଆସିଛନ୍ତି। ହଁ, ନରକାସୁର କହୁନି, ସେ ଜଣେ ଭୂମି ବେଲି ଆସିଛି, ସିଏ କହୁଛି ହେଲା, ସିଏ କହୁଛି। ହଁ। ବ୍ରହ୍ମଣ୍ୟ ରୂପୀ ନମୋ ନମ, ଅନନ୍ତ ଶକ୍ତି ଅନୁପମ, ପର ପରଭୂତ ଆତ୍ମା, ପରମାନନ୍ଦ ପରମାତ୍ମା। ଏ ସୃଷ୍ଟି ଉପୁଜିବା କାଳେ ତୁ ରଜ ଗୁଣ ଧରୁ ହେଳେ, ନିରୋଧ କାଳେ ତମ ଗୁଣ ଆନନ୍ଦେ ବହୁର ନାରାୟଣ। ହରି ହରି ବୋଲ। ଜନ ପାଳନେ ଧର୍ମ ସ୍ମୁଖେ, ସତ୍ୱ ଗୁଣରେ ପାଳୁ ସୁଖେ। ପ୍ରଧାନ ପୁରୁଷ ତୁ କାଳ, ନିର୍ଗୁଣ ଆତ୍ମାନନ୍ଦ ବାଳ। ମୋ ଆଦି ସଲିଳ ଅନଳ, ପବନ ଆକାଶ ମଣ୍ଡଳ। ଶବ୍ଦ ସ୍ପରଶ ରୂପ ରସ ଗନ୍ଧ ଇନ୍ଦ୍ରିୟ ଏକାଦଶ। ଲୋକପାଳକ ଦେବଗଣ ତୁ ଆଦି ପରମ କାରଣ। ତୁ ଅହଙ୍କାର ଭୂତ ଆଦି ସଚରାଚର ତୁ ପ୍ରସିଦ୍ଧି। ଏ ମାୟା ତୋର ଦେହେ ଭ୍ରମ, ତୁ ଏକ ବିଭୁ ପରମ ବ୍ରହ୍ମ। ହରି ହରି ବୋଲ। ତୁ ମୋର ନାସିଲୁ ତନୁଜ, ଏ ତାର ପୁତ୍ର ଦେବରାଜ। ଏ ଯେଉଁ ପୁତ୍ର ଅଛି ଏକ, ଭୋନାଥ ହୋଇଲା ନିରେଖ। ଗୋଟିଏ ପୁଅ ଅଛି। ତୋ ପାଦ ପଦ୍ମେ ଅଛି ଶୋଇ, ଭୁଜ ଯୁଗଳ ଶିରେ ଦେଇ। ଏହାକୁ ରଖ ଜଗନ୍ନାଥ, ଶିରେ ନିବେଶୀ ପଦ୍ମ ହସ୍ତ। ହରି ହରି ବୋଲ। ଶୁକ କହନ୍ତି ରାଜା ଚାହିଁ, ଭୂମି ବଚନେ ଭାବଗ୍ରାହୀ। ହରି ହରି ବୋଲ। ପ୍ରଭୁ ସ୍ତୁତିରେ ସନ୍ତୁଷ୍ଟ ହେଲେ। କହିଲେ ଆର ଏଇ ଗୋଟିଏ ପୁଅ ଅଛି, ପ୍ରଭୁ ଆକୁ ରକ୍ଷା କରନ୍ତୁ, ସିଏ ଆପଣଙ୍କର ପାଦରେ ଶରଣ ଅଛି। ନାରକା ପୁତ୍ରକୁ ଆଣିଲେ, ଅଭୟ ହସ୍ତ ଶିରେ ଦେଲେ। ନାରକାସୁରର ପୁଅ ଗୋଟିଏ ପୁଅ ଅଛି, ସମସ୍ତେ ମରିଯାଇଛନ୍ତି। ସିଏ କହୁଛନ୍ତି ଆକୁ ଟିକେ ରକ୍ଷା କର। ବାଳକ ଘେନି ବ୍ରହ୍ମ ରାଶି, ନାରକାପୁରେ ମଧ୍ୟେ ପଶି। ରାଜା କରାଇ ଯଦୁନାଥ, ନାମ ତା ଦେଲେ ଭାଗବତ। ସେ ପୁଅଟିକି ନେଇକିରି ରାଜା କରେଇଲେ। ହେଲା।
ତକ୍ଷଣେ ଅନ୍ତପୁରେ ପଶି ସେବକ ଜନଙ୍କୁ ଆଶ୍ୱାସି ଦେଖିଲେ ରାଜକନ୍ୟା ଯୂଥ 16,100। ପ୍ରଭୁ ଦେଖିଲେ ତା ପୁରରେ ହଁ ସେ ନାରକାସୁର ରଖିଛି ଆଣିକି ବାହା ହବ ବୋଲି ଝିଅମାନଙ୍କୁ। କେତେ ନା 16,100, 16,100 ଝିଅ ଆଣିକି ରଖିଛି। କୃଷ୍ଣଙ୍କୁ ଦେଖି ସର୍ବନାରୀ ଏକୁ ଆରେକ ଆଗ ସରି, ଲୋଚନ ଯୁଗେ କୃଷ୍ଣ ଦେଖି ପିଛାଡ଼ି ନ ପାରନ୍ତି ଆଖି, ଚଞ୍ଚଳ ଚିତ କାମ ବାଣୀ ଚଳି ନ ପାରନ୍ତି ଚରଣେ। ନିଶ୍ଚଳେ ଚାହାନ୍ତି ଯୁବତୀ ଦୈବ ସମ୍ପାଦିଲା ପତି। ସବୁ ଯୁବତୀ ମାନେ କହୁଛନ୍ତି ଆମ ପାଇଁ ଦୈବ ପ୍ରଭୁ ପଠେଇଲେ ସ୍ୱାମୀ। ବୋଲନ୍ତି କୃଷ୍ଣ ସ୍ୱାମୀ ହେଉ ଦୈବ ଏହି ବର ହେଉ। ସବୁ ଝିଅ ମାନେ କହୁଛନ୍ତି। ଶୁଣ ଶୁଣ, ଏମନ୍ତ କୃଷ୍ଣ ଭାବ ସଦେ ବରିଲେ ହୃଦୟର ମଧ୍ୟେ। ସବୁ ଝିଅ ମାନେ ହୃଦୟରେ ବରିଦେଲେ ଏ ଆମର ସ୍ୱାମୀ। କନ୍ୟା ସହିତେ ଭଗବାନ ନରକୁଞ୍ଜର ଯେତେ ଧନ, ଅଶ୍ୱ ଗୋଧନ ଧନ ରାଶି ଦ୍ୱାରକାପୁରେ ତାହା ପେଶି। ନାରକାସୁର ଅନ୍ତପୁରେ ଥିଲେ ଯେ ଅନେକ କୁଞ୍ଜରେ। ଐରାବତ କୂଳେ ଜାତ ଶୋଭାବେ ଚାରି ଚାରି ଦାନ୍ତ, ମଦ ଗଳଇ ବେନି ପାଟି ଏମନ୍ତେ ନେଲେ 64। ଗମନ୍ତେ ଅତି ବଳିଆର ଶୋଭାବେ ଦିଶନ୍ତି ପାଣ୍ଡୁର, ତାହାଙ୍କୁ ଦେବକୀ ନନ୍ଦନ ଚଳାଇ ଦ୍ୱାରକା ଭୁବନ। ସବୁ ନେଇ ଦ୍ୱାରକା ଭୁବନ ଗଲେ। ଗରୁଡ଼େ ବସି ଦାମୋଦର ତକ୍ଷଣେ ଗଲେ ସ୍ୱର୍ଗପୁର। ଅଦିତି ହସ୍ତେ ଭାବଗ୍ରାହୀ ରତ୍ନ କୁଣ୍ଡଳ ଦେଲେ ନେଇ। ହଁ, ଅଦିତିର ପୁଅ ଆସିଥିଲେ, ପ୍ରଭୁଙ୍କୁ କହିଲେ ମୋ ମାର ରତ୍ନ କୁଣ୍ଡଳ ଏଇ ନାରକାସୁର ନେଇଯାଇଛି। ପ୍ରଭୁ କହିଲେ ତୋ ପୁରକୁ ତୁ ଯା, ମୁଁ ତାକୁ ତାର ବ୍ୟବସ୍ଥା କରିବି। ପ୍ରଭୁ ସେଇ କୁଣ୍ଡଳଟିକି ନେଇକିରି ସ୍ୱର୍ଗରେ ଯାଇକିରି ଅଦିତିକି ଦେଲେ। କଶ୍ୟପଙ୍କର ହଁ ହେଲା। ଅଦିତି ହସ୍ତେ ଭାବଗ୍ରାହୀ ରତ୍ନ କୁଣ୍ଡଳ ଦେଲେ। ଦେଖି ଅଦିତି ତୋଷ ହୋଇ କୃଷ୍ଣଙ୍କୁ ଆସନେ ବସାଇ, ସଚି ସହିତେ ସୁର ରାଏ ପୂଜିଲେ ଗୋବିନ୍ଦର ପାଏ। ହରି ହରି ବୋଲ। ଗୋବିନ୍ଦ ସମୀପେ ଅଦିତି ଅନେକ କଲା ଦିବ୍ୟ ସ୍ତୁତି। ଅଦିତି ସ୍ତୁତି କରୁଛନ୍ତି। ସନ୍ତୋଷେ ପ୍ରଭୁ ଦେବରାଏ ମେଲାଣି ମାଗି ମାଏ ପୋଏ, ସନ୍ତୋଷ କରି ଦେବ ବୃନ୍ଦେ ଦ୍ୱାରକା ଗମନେ ଆନନ୍ଦେ। ଦେବତା ମାନଙ୍କୁ ଖୁସି କରିଦେଲେ, ନାରକାସୁରକୁ ତ ବଦ୍ଧ କଲେ, ମାଙ୍କର କୁଣ୍ଡଳ ଆଣିଦେଲେ। ପ୍ରଭୁ ଦ୍ୱାରକାପୁର ଲୀଳା ଚାଲିଛି, ଦ୍ୱାରକା ଲୀଳା ନା। ଦ୍ୱାରକାପୁରକୁ ଗଲେ। ସଙ୍ଗେ ସୁନ୍ଦରୀ ସତ୍ୟବତୀ ସ୍ୱର୍ଗ କାନନେ ଯାଇଛନ୍ତି। ସାଙ୍ଗରେ ଯାଇଛନ୍ତି ସତ୍ୟବତୀ ପ୍ରଭୁଙ୍କର ସ୍ତ୍ରୀ। ଦେଖି ଆନନ୍ଦ ପାରିଜାତ ସୁଗନ୍ଧି ଘ୍ରାଣେ ଲୋଭ ଚିତ, ମଧୁର ବାକ୍ୟେ ସତ୍ୟବତୀ ବୋଲନ୍ତି ଶୁଣ ଯଦୁପତି, ଦେଖ ସୁନ୍ଦର ପାରିଜାତ ଗନ୍ଧେ ଲୋଭିତ ମୋର ଚିତ, ସିନ୍ଧୁ ମନ୍ଥନୁ ଏ ସମ୍ଭୂତ ସୁବର୍ଣ୍ଣ ବର୍ଣ୍ଣ ପ୍ରାୟ ପତ୍ର। ସେ ଯୋଉ ପାରିଜାତ ପୁଷ୍ପର ପତ୍ର ହଉଛି ସମୁଦ୍ରରୁ ପାରିଜାତ ବାହାରିଥିଲା ନା, ସେ ସ୍ୱର୍ଗରେ ନେଇଥିଲେ ଦେବତା ମାନେ। ସେଇଠି ସତ୍ୟଭାମା ଯାଇଛନ୍ତି, ହଁ ସତ୍ୟବତୀ ଯାଇଛନ୍ତି, କହୁଛନ୍ତି ପ୍ରଭୁ ମୋର ବହୁତ ସୁନ୍ଦର ବାସ୍ନା। ସତ୍ୟବତୀ
ସତ୍ୟବତୀ କିଏ? ସତ୍ୟଭାମା ସେ
ଭାଇ ହଁ କହୁଛନ୍ତି ଆଚ୍ଛା ଦେଖ ସୁନ୍ଦର ପାରିଜାତ ବୋଲ ଗନ୍ଧେ ଲୋଭିତ ମୋର ଚିତ୍ତ କହୁଛନ୍ତି।
ସିନ୍ଧୁ ମନ୍ଥନୁ ଏ ସମ୍ଭୂତ ସୁବର୍ଣ୍ଣ ବର୍ଣ୍ଣ ପ୍ରାୟ ପତ୍ର, ପତ୍ରଟା ସୁନାର। ଏ ବୃକ୍ଷ ନର ଲୋକେ ନାହିଁ, ମୋର ମନ୍ଦିରେ ନେବି ମୁହିଁ। ଏ ତ ମା ନା, ହଁ, ପ୍ରଭୁ କହୁଛନ୍ତି, ହେଲେ ଏଇ ବୃକ୍ଷକୁ ସେ ତ ମର୍ତ୍ତ୍ୟରେ ନାହିଁ ନା, ଆମେ ନେଇକିରି।
ଏମିତି ଦେଖିବ ସେ ଲୋଭ କରିବ।
ହଁ ହଁ। ଭୂନାଥ ଘେନ ପାରିଜାତ ସତ୍ୟ ବଚନେ ଗୋପୀନାଥ, ବୃକ୍ଷ ଉପାଡ଼ି ଅତି ଖରେ ଲଦିଲେ ଗରୁଡ଼ ଉପରେ। ପ୍ରଭୁ କଣ କଲେ? ଗଛ ଟିକେ ଉପାଡ଼ି ଗରୁଡ଼ ଉପରେ ଥୋଇଲେ।
ସତ୍ୟଭାମା ପୁରା
ସ୍ୱର୍ଗରୁ ଆଣୁଛନ୍ତି ପାରିଜାତ।
ଇନ୍ଦ୍ର
ବନ ରକ୍ଷକ ଯେତେ ଥିଲେ ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲେ, ବାସବ ଆଦି ଦିଗପାଳ ଆବୋରି ଆକାଶ ମଣ୍ଡଳ, କୃଷ୍ଣର ସଙ୍ଗେ କଲେ ରଣ, ଜ୍ଞାନ ବିନାଶେ ଦେବଗଣ, ବିଷ୍ଣୁ ମାୟାରେ ଭୋଳ ହୋଇ ଅଜ୍ଞାନେ ତମ ଗୁଣ ବହି।
ଚାରିଆଡେ ଫୁଲ ପାରିଜାତ ଆରାମ ଯାଇକି ଫୁଲ ଗଛ ଦେଇଦେଲେ ନାରଦ
ସବୁ ମାୟା କରିଦେଇଛନ୍ତି ପ୍ରଭୁ। ଯାହାର ପଦ୍ମ ପାଦେ ନୀତି ମୁକୁଟ ଶିରେ ସେ ନମନ୍ତି, ସେ ହରି ମହିମା ନ ଜାଣି ମନୁଷ୍ୟ ପ୍ରାୟ ତାଙ୍କୁ ମଣି। ହରି ହରି ବୋଲ। ସେ ଜାଣିଲେନି, ପ୍ରଭୁ ମାୟା କରିଦେଲେ, ଏ ମଣିଷ ବୋଲି ଭାବିଲେ। ସେଇଠୁ ପ୍ରହରୀ ମାନେ ସବୁ ଯିଏ ରଖି ଯିଏ ଅଛନ୍ତି ସବୁ ଯୁଦ୍ଧ କରୁଛନ୍ତି, ନେଇଯାଉଛନ୍ତି ପାରିଜାତ ପୁଷ୍ପ ସ୍ୱର୍ଗରୁ। ଏ ଅପରାଧ ତାହାଙ୍କର ଏବେ ହୋ ଶୁଣ ନୃପବର, ଦେବଙ୍କ ଗର୍ବ ବେଗେ ହରି ଦ୍ୱାରକା ବିଜେ ନର ହରି, ସତ୍ୟଭାମାର ପୁରେ ଆଣି ଆନନ୍ଦେ ପ୍ରଭୁ ଚକ୍ରପାଣି, ସ୍ଥାପିଲେ ପାରିଜାତ ବନ ଗନ୍ଧେ ମୋହିତ ସର୍ବଜନ।
ବାସନ।
ପୁରରେ ଆଣିକି ସତ୍ୟଭାମାଙ୍କ ପୁରରେ ଆଣି ପାରିଜାତ ବୃକ୍ଷଟିକି ରଖିଲେ। ତାହାର ଛାୟା ଲାଗି ଦେହେ ବୃଦ୍ଧେ ଦିଶନ୍ତି ଯୁବା ପ୍ରାୟ। ସେ ପାରିଜାତ ଗଛର ଛାଇ ଯଦି ପଡିଯିବ, ବୃଦ୍ଧ ମାନେ ବୟସ ବୁଢା ମାନେ ଯୁବକ ଭଳିଆ ଦିଶିବେ।
ସୁନ୍ଦର ହେଇଯିବ।
ସେ କଳ୍ପ ବୃକ୍ଷ ଗୁଣ ଯେତେ କହିପାରିବି ମୁହିଁ କେତେ, ଏବେ ହୋ ଶୁଣ କୁରୁବୀର ଦ୍ୱାରକାପୁରେ ଦାମୋଦର, ନାରକାପୁରୁ କନ୍ୟାଣି ଏକଇ ଲଗ୍ନେ ଚକ୍ରପାଣି, ବିବାହ ହୋଇଲେ ସର୍ବନାରୀ ସମସ୍ତେ ପ୍ରଭୁ ମନୋହାରୀ।
ସେମିତିଆ ଗଛ ଭାଗ୍ୟ ଦେବତା।
ହରି ହରି ବୋଲ। ନାନା ଭୁବନେ କନ୍ୟା ଥୋଇ କୃଷ୍ଣ ତାବତ ବର ହୋଇ। ଯୋଉ ଆଣିଥିଲେ 16,100 କନ୍ୟା ଆଣିଲେ, ପ୍ରଭୁ ଦ୍ୱାରକାପୁରକୁ ଆଣିଲେ, ତାଙ୍କୁ ବିବାହ ହେଲେ। ହଁ, କଣ କଲେ? ନାନା ଭୁବନେ କନ୍ୟା ଥୋଇ, ସମସ୍ତ ପାଇଁ ଗୋଟିଏ ଗୋଟିଏ ଭୁବନ ହେଲା, ହଁ ଘର ହେଲା।
ସମସ୍ତଙ୍କର ଅଲଗା ଅଲଗା
ହଁ, କୃଷ୍ଣ ତାବତ ବର ହୋଇ, ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ବର ହେଇକି ରହିଲେ ପ୍ରଭୁ।
ଅଲଗା ଅଲଗା।
ହଁ ପ୍ରଭୁ, ଲୀଳା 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 ଲୀଳା
ଅବତାର ହେଇଗଲେ, ଜାଣିଛ ତ, ଗୋସ୍ୱାମୀ ଗୋଟେ ଜାଗା ଅଛି ସେଠି, ସେଠି ପୁରା ଗଛ, ମାନେ ସେ ବଗିଚାଟା ପୁରା ଗଛ ହେଇଛି।
ଅବତାର।
ମାଉସୀ, ଏତେ କୋଉଠି ଦ୍ୱାରକାପୁରର
ରାତିରେ ରାତିରେ କାଳେ ରାଧାକୃଷ୍ଣ ହୁଅନ୍ତି ସେ ଗଛ
ପ୍ରଭୁ
କିଏ ଦେଖିବ?
ସବୁ।
ସବୁ ତ ଲୀଳା ତାଙ୍କର,
ଲୀଳା ରାଧାକୃଷ୍ଣ ହୁଅନ୍ତି, ଦିନରେ ଗଛ ହେଇକି ରୁହନ୍ତି।
ଯୋଉଠି ଦେଖିବ ରାଧାକୃଷ୍ଣ।
ବାସ୍ ସେ ସବୁ ଲୀଳା।
ସେ ତାକୁ ସରକାର ପଠେଇଲାନି ଗୋଟେ କ୍ୟାମେରାମ୍ୟାନକୁ, ତୁମେ ଯା ଦେଖିବ ସତରେ ରାତିରେ ସେମାନେ ରାଧାକୃଷ୍ଣ ହୁଅନ୍ତି।
ମୋ ଝିଅ ଶୁଖେଇଲାଣି।
ସେ କ୍ୟାମେରାମ୍ୟାନ ଆଉ ଫେରିଲାନି, ଫେରିଲାନି।
କ୍ୟାମେରାମ୍ୟାନ ଦେଖିବ।
କୃଷ୍ଣ କଥା ପଡିଲା।
ସେମାନେ ଦେଖିଲା ତାକୁ, ସେ ସେଠି ଆଉ କାହାକୁ ଛାଡୁନାହାନ୍ତି, ଖାଲି ଗଛ ଦେଖିକି
ଆଉ ସମସ୍ତେ ଯିବେ ଦେଖିବାକୁ।
ବିବାହ କଲେ ଭଗବାନ ଶୁଣ ରାଜନ ଏକ ମନ,
କି ବନ ଜଣା ନାହିଁ, ଖାଲି ଯାହାକୁ ଛାଡିକିରି କିନ୍ତୁ ରାତିକି ରାତି ସେ ରାଧାକୃଷ୍ଣ ହେଇକି
ରାତିରେ ମଣିଷ
କନ୍ୟାଙ୍କ ପୁରୁ
କେମିତି
ସେ ରାତି ସାରା ଶୋଇବେନି, ସମସ୍ତେ ଯିବେ ସେଠି।
ଚକ୍ରଧର ଦଣ୍ଡେ ହେ ନୁହନ୍ତି
କାହିଁକି?
ଆଉ ଇଏ ଠାକୁର ଫେରିଲାନି, ଦେଖିବ କାହିଁକି?
ବାହାର। ଶୁଣ, କନ୍ୟାଙ୍କ ପୁରୁ ଦଣ୍ଡଧର ଚକ୍ରଧର କିଏ କି ଦଣ୍ଡେ ହେ ନୁହନ୍ତି ବାହାର। ଭକ୍ତର ମନ ଜାଣି ପ୍ରଭୁ କେମିତି ଲୀଳା କରୁଛନ୍ତି ଦେଖ।
ମାନେ ମାଉସୀ ଘର
ଆଉ ସବୁ ବଡ ବଡ ଭକ୍ତ ସେମାନେ,
କାହିଁକି
ଆଉ ସେମାନେ ତ
ଆଉ କଣ ସ୍ତ୍ରୀ
ତାଙ୍କର
ସମସ୍ତେ ବାହା ହେଇକି
ସ୍ତ୍ରୀ ଭାବରେ ପତି ରୂପରେ ପାଇବାକୁ ଇଚ୍ଛା କରିଛନ୍ତି।
ଇଚ୍ଛା କରୁଛନ୍ତି।
ଭଲ ପାଇଚେନି
ମାନେ ଆଗରୁ
ହଁ ଏବା ହଁ, ସେ ସବୁ ବଡ ବଡ ଭକ୍ତ, ପ୍ରଭୁ ମନସ୍କାମନା ତାଙ୍କର ପୂର୍ଣ୍ଣ କରୁଛନ୍ତି।
ଭଲ। ମାନେ ଭାବରେ ଭାବର ଭାବନା।
ରାସରେ ସେଇଆ ହେଲା ନା, ମହାରାସରେ ଗୋଟିଏ କୃଷ୍ଣ 16 ସହସ୍ର ଗୋପୀ, କିନ୍ତୁ
ନାଇଁ, ଏମାନେ ତ
ସେଇ ଭାବଟା ତୁମର ବାହାରେ ହେଲେ ବି ଭଗବାନ ନଉଥିଲେ ବି ତମ ପାଖରେ ଦେଖାଯିବ।
ଏ ମାଉସୀ, ତେଜା ତ ସେମାନେ ଋଷି ଥିଲେ ନା।
କିନ୍ତୁ ମହାରାସରେ ଭକ୍ତ କଣ ଗୋଟିଏ? କେତେ ଭକ୍ତ କେତେ ଯୁଗରେ କେତେ ତପସ୍ୟା କରି ସବୁ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ପାଇବା ପାଇଁ।
ସବୁ ଭକ୍ତ।
ତା ମନସ୍କାମନା ଯେତେବେଳେ ତାଙ୍କ ସିଦ୍ଧ ହେଇଯାଉଛି, ପ୍ରଭୁ ମନସ୍କାମନା ପୂର୍ଣ୍ଣ କରିଦଉଛନ୍ତି, ବୁଝିଲ? କନ୍ୟାଙ୍କ ପୁରୁ ଚକ୍ରଧର ଦଣ୍ଡେ ନୁହନ୍ତି ବାହାର, କେବେ ବାହାରନ୍ତିନି, ପ୍ରଭୁ ସମସ୍ତଙ୍କ ପାଖରେ ଅଛନ୍ତି।
ଏଇ ଆମର ପୁରୀରେ ଦେବଦାସୀ, ସିଏ ନା ଭଗବାନଙ୍କ ସ୍ୱାମୀ ବୋଲି 33 ଖଣ୍ଡେ ମାନେ ସିଏ ନଗଲେ ତାକୁ ଠାକୁର
ହଁ, ପାଇଛନ୍ତି। ହଁ, ସ୍ତ୍ରୀ ଦେବଦାସୀ ନ ନାଚିଲେ ପ୍ରଭୁଙ୍କୁ ନିଦ ଆସେନି।
ପ୍ରଭୁ ନିଦ ଆସିଛି।
ଏବେ ବି ଅଛନ୍ତି।
ହଁ,
ଏବେ ବି ଅଛନ୍ତି ଦେବଦାସୀ ବସଲା, ପୁଣି ଆଉ
ସେ ବା ମରିଗଲା ବୁଢୀ, ଆଉ
ଜାଣିନଥିଲି, ଆଜି ଜାଣୁଛି।
ପୁଣି ଗୋଟିଏ ହେଇଯିବ ନା ଆଉ।
ଥାଉ ଥାଉ, ପାଟି କରନି, ଏସବୁ ରେକର୍ଡିଂ। ତ୍ରିଗୁଣ ହୋଏ ଯହିଁ ଲୀନ, ନାମ ତାହା ଯାହାର ନିରଞ୍ଜନ। ଇତର ଜନ ପ୍ରାୟ ହୋଇ ଯୁବତୀ ଜନ ମଧ୍ୟେ ଥାଇ। ବୁଝ, ଇତର ଜନ ସାଧାରଣ ମଣିଷ କଣ? ସ୍ତ୍ରୀ ପାଖରେ ସ୍ୱାମୀଟି ରହିବ, ସାଧାରଣ ଲୋକ। ପ୍ରଭୁ କେମିତି ଲୀଳା କରୁଛନ୍ତି, ଇତର ଜନ ପ୍ରାୟ ରହୁଛନ୍ତି, ସମସ୍ତଙ୍କ ସ୍ତ୍ରୀ ପାଖରେ ଗୋଟିଏ ଗୋଟିଏ ପ୍ରଭୁ ସ୍ୱାମୀ। ହଁ, ରମିଲେ ବ୍ରହ୍ମାଣ୍ଡ ଠାକୁର, ଶୁଣ ମହିମା ନାରୀଙ୍କର, କିବା ସ୍ତ୍ରୀଙ୍କ ଭାଗ୍ୟ କହି ରମା ରମଣ ସ୍ୱାମୀ ପାଇ। ହରି ହରି ବୋଲ। ସଲଜ୍ଜ ହାସ କ୍ରୀଡ଼ା ରଙ୍ଗେ ନିତ୍ୟେ ରମନ୍ତି କୃଷ୍ଣ ସଙ୍ଗେ। କୃଷ୍ଣ ଆଗମ ଦେଖି ଉଠି କେତେ ହେଁ ଦୂରରୁ ପାଛୋଟି ଆଣନ୍ତି ହସ୍ତେ ହସ୍ତ ଦେଇ, ସୁଗନ୍ଧ ଜଳେ ପାଦ ଧୋଇ ବସାଇ ଉତ୍ତମ ଆସନେ ପୂଜନ୍ତି ସ୍ୱାମୀ ସୁବିଧାନେ। ଅନ୍ନ ଭୋଜନ ଜଳ ପାନେ ଖଟନ୍ତି ତାମ୍ବୁଳ ଯୋଗାଣେ। ପ୍ରଭୁଙ୍କ ମନ ଜାଣି ସବୁ ଖାଇବାକୁ ଦଉଛନ୍ତି, ତାମ୍ବୁଳ ହଉଛି ପାନ ଦଉଛନ୍ତି, ପ୍ରଭୁଙ୍କ ପାଦ ଧୋଇ ଦଉଛନ୍ତି, ହାତ ଧରିକି ଆଣି ବସଉଛନ୍ତି। ହଁ, କେଶ ପ୍ରସାଧନ ଖଞ୍ଜନ ଯେ ବିଧି ସ୍ୱାମୀ ସେବା ମାନ। ଯେମିତି ସ୍ତ୍ରୀ ମାନେ, ସାଧାରଣ ସ୍ତ୍ରୀ ମାନେ ସ୍ୱାମୀଙ୍କର ସେବା କରନ୍ତି, ସେମାନେ ସେମିତି କରୁଛନ୍ତି। ବ୍ରହ୍ମାଦି ମୁନି ଯାର ପଥେ ବିବେକୀ ନୋହିଲେ ସମର୍ଥେ, ସେ ହରି ସଙ୍ଗେ ସେ କାମିନୀ ରମିଲେ ନାନା ଭାବ ଘେନି। ହରି ହରି ବୋଲ। ଦାସୀ ସହସ୍ରେ ଘେନି ସଙ୍ଗେ ସେବନ୍ତୀ କୃଷ୍ଣ ପାଦ ଯୁଗେ। ହରି ହରି ବୋଲ। ପ୍ରଭୁଙ୍କ ପାଦ ପଦ୍ମ ସେବା କରୁଛନ୍ତି। ସେ ମାୟା ଧର ପାଦ ନିତେ ସୁଜନେ ଚିନ୍ତ ଅବିରତେ। ହରି ହରି ବୋଲ। ଖଣ୍ଡିବ ଘୋର ମାୟା ପାସ ଫାସ କହଇ ଜଗନ୍ନାଥ ଦାସ। ଆନନ୍ଦେ ବୋଲା ହରି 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 କରିବେ ଭବୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ନାରକାସୁରବଧୋ ପାରିଜାତହରଣଂ ନାମ ଚତୁଷଷ୍ଟିତମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। यदि ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍।